ନାଇଁ, ସେ ହିନ୍ଦୀ ତ ଏଇଠି ତ ଠିକ୍ସେ କହିପାରୁନାହାନ୍ତି, ଓଡ଼ିଶା ତ ଲେଖିପାରିଲେନି, ବନ୍ଦେ ଉତ୍କଳ ଜନନୀ ଲେଖିପାରୁନାହାନ୍ତି, ତିରଙ୍ଗା ଲେଖିପାରିଲେନି। ଆପଣ ଦେଖିବେ ଉତ୍କଳ ମଣି କିଏ, ଉତ୍କଳ ଗୌରବ କିଏ କହିପାରିଲେନି। ସେ ନିଜେ ଜଣେ ଛାତ୍ର, ଏଇ ଯେଉଁ ଶିକ୍ଷକ ଥିଲେ, ଗୁରୁଜୀ ଥିଲେ, ଶିଶୁ ମନ୍ଦିରର ଶିକ୍ଷକ ଥିଲେ। ତେଣୁ ଓଡ଼ିଆ ଅସ୍ମିତା ଡହ ଡହ ଦେଖାହେଉଛି, ତଳ ତଳ ଦେଖାହେଉଛି। ଲୋକମାନେ ଦେଖୁଛନ୍ତି ଓଡ଼ିଆ ଅସ୍ମିତା କ'ଣ। ତାଙ୍କର ହିନ୍ଦୀ କହିବା ଶୈଳୀ ଠିକ୍ ନାହିଁ କି ଇଂଲିଶ କହିବା ଶୈଳୀ ଠିକ୍ ନାହିଁ ଏବଂ ଓଡ଼ିଆରେ କିଏ ଉତ୍କଳମଣି, ଉତ୍କଳ ଗୌରବ ଠିକ୍ କହିପାରୁନାହାନ୍ତି। ତାକୁ ସେ ସଂଶୋଧନ କରନ୍ତୁ, ଅଧ୍ୟୟନ କରନ୍ତୁ, ଓଡ଼ିଶାବାସୀଙ୍କୁ ସଠିକ୍ ଶାସନ ଭାର ଦିଅନ୍ତୁ। ଶୁଣନ୍ତୁ, ଯେଉଁମାନେ କର୍ପୋରେଟ୍ ଥାଆନ୍ତି ସେମାନେ ସାଧାରଣ ଭାବରେ ମିଶିପାରିବେ ନାହିଁ। ତାର ଗୋଟେ ସମ୍ବିଧାନ ନିୟମ ଅଛି। ଯେଉଁମାନେ ନିର୍ବାଚନ ଜାତୀୟ ଦଳର ସଂକେତ ବା ଆଞ୍ଚଳିକ ଦଳର ସଂକେତରେ ଯେଉଁମାନେ ଲଢ଼ୁଥିବେ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ, ସେମାନେ ତାଙ୍କର କିଛି ତାଙ୍କର ଅଛି, ଏତିକି ପରସେଣ୍ଟ ଲୋକ ଗଲେ ଯାଇ ତ ମିଶିପାରିବ। ତେଣୁ ସେ ଅଙ୍କରେ ସେମାନେ ମିଶିପାରିବେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ କହୁଛନ୍ତି ଆମ ସହିତ ସେ ମିଶିଯିବେ, ମିଶିବାରେ କାହା ସହିତ କଥା ହେବାର ମନା ନାହିଁ। କାହା ସହିତ ମିଶି କାହାର ବାହାଘର, ଜନ୍ମଦିନରେ, ଏକୋଇଶିଆରେ ଜନ୍ମ ଯେଉଁ ଭାଗ ନେବାର, ସାମାଜିକ କାର୍ଯ୍ୟକ୍ରମ ଭାଗ ନେବାର ଅସୁବିଧା ନାହିଁ। କଥା ହେଉଛି ଯେଉଁମାନେ ବାଇଆ ଜେନା, ଆପଣ ବିରଞ୍ଚି ମହାଶିଳ୍ପକାର ଏବଂ ଆପଣ ଯେଉଁ କହୁଛନ୍ତି ଆଉ ଜଣେ ଥିଲେ ଆମର ସମୀର ପ୍ରଧାନ, ସେ ଦେହାନ୍ତ ହେଇଯାଇଛି ତାଙ୍କର। ଏଇମାନେ ହେଉଛନ୍ତି ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ଯେତେ କର୍ପୋରେଟ୍ ଜିତିଲେ ବି ଏ ତିନି ଜଣ ଯେଉଁ ଛକ ବଜାର, ଚାହା ଦୋକାନ, ପାନ ଦୋକାନରେ ଠିଆ ହେବେ, ରାଜନୈତିକ ମିଟିଂରେ ଠିଆ ହୁଅନ୍ତି, ଲୋକ ଜାଣିଛନ୍ତି ଏଇମାନେ ହେଉଛନ୍ତି 97 ମସିହାରେ ତୃଣମୂଳ ସ୍ତରରୁ ବିଜୁ ଜନତା ଦଳ ଗଠନ ବେଳୁ ଏମାନେ ଜଣେ ଜଣେ ସଭ୍ୟ। ତେଣୁ ଏମାନଙ୍କ ପ୍ରତି କ'ଣ ସେମାନେ ଅନ୍ୟାୟ ଅନୀତି କରିଛନ୍ତି, ତାଙ୍କୁ ଶୋ କଜ୍ ନୋଟିସ୍ ଭୁବନେଶ୍ୱର ଜିଲ୍ଲା ସଭାପତି ଦେଇଛନ୍ତି। ସିଏ ବି ତାଙ୍କର କାଲି ମତ ଦେଇସାରିଛନ୍ତି। ଆମେ ନିଶ୍ଚିନ୍ତ ତାର ଜବାବ କାଗଜରେ ଲେଖିକି ଦେବୁ, ତାର ଜଣାପଡ଼ୁ। କିନ୍ତୁ ମୋର ଗୋଟେ ମତ ଏବଂ ସିନିୟର ଲିଡରମାନଙ୍କୁ ଅନୁରୋଧ, ଏହା ଯାହା ମତାନ୍ତର ମନାନ୍ତର ହେଇଛି ତାକୁ ଡାକି ସିନିୟର ଲିଡରମାନେ, ଯେଉଁମାନେ ଉପରିସ୍ଥ ନେତୃତ୍ୱମାନେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ନେତାମାନେ ଅଛନ୍ତି, ବୟସ୍କ ନେତାମାନେ ଅଛନ୍ତି, ତାଙ୍କୁ ଏଇମାନଙ୍କୁ ଡାକି, ଯୁବ ନେତାମାନଙ୍କୁ ଡାକି ତାକୁ ସମାଧାନର ଗୋଟେ ସୂତ୍ର ବାହାରୁ ଏବଂ ବିଜୁ ଜନତା ଏକାଠି ହେଉ, ସାରା ଓଡ଼ିଶା ଲୋକ ଦେଖନ୍ତୁ। ନାଇଁ, ସେ ହିନ୍ଦୀ ତ ଏଇଠି ତ ଠିକ୍ସେ କହିପାରୁନାହାନ୍ତି, ଓଡ଼ିଶା ତ ଲେଖିପାରିଲେନି, ବନ୍ଦେ ଉତ୍କଳ ଜନନୀ ଲେଖିପାରୁନାହାନ୍ତି, ତିରଙ୍ଗା ଲେଖିପାରିଲେନି। ଆପଣ ଦେଖିବେ ଉତ୍କଳ ମଣି କିଏ, ଉତ୍କଳ ଗୌରବ କିଏ କହିପାରିଲେନି। ସେ ନିଜେ ଜଣେ ଛାତ୍ର, ଏଇ ଯେଉଁ ଶିକ୍ଷକ ଥିଲେ, ଗୁରୁଜୀ ଥିଲେ, ଶିଶୁ ମନ୍ଦିରର ଶିକ୍ଷକ ଥିଲେ। ତେଣୁ ଓଡ଼ିଆ ଅସ୍ମିତା ଡହ ଡହ ଦେଖାହେଉଛି, ତଳ ତଳ ଦେଖାହେଉଛି। ଲୋକମାନେ ଦେଖୁଛନ୍ତି ଓଡ଼ିଆ ଅସ୍ମିତା କ'ଣ। ତେଣୁ ଯେହେତୁ ରାଜନୈତିକ ବୟାନବାଜି ଅପେକ୍ଷା ମୁଁ ଯେହେତୁ ସେ ଜଣେ ଭାରତୀୟ ଜନତା ପାର୍ଟି ଜାତୀୟ ଦଳ, ତାଙ୍କ ନିର୍ବାଚନ ପରିପ୍ରେକ୍ଷୀରେ ଝାଡ଼ଖଣ୍ଡରେ ଅଛି, ତେଣୁ ସେ ନିର୍ବାଚନ ପ୍ରଚାର ଯାଇଛନ୍ତି। ସେ ଷଢ଼େଇକଳାରେ କାଲି ମିଟିଂ କରୁଥିଲେ, ଖରସୁଆଁରେ ମିଟିଂ କଲେ। ଷଢ଼େଇକଳା ଏବଂ ଖରସୁଆଁରେ କିଛି ଓଡ଼ିଆ ଅଧିବାସୀ ଲୋକ ଯେହେତୁ ହଜାର ହଜାର ସଂଖ୍ୟାରେ ସେଠାରେ ଅଛନ୍ତି, ଓଡ଼ିଆ ଭାଇମାନେ ସେଠି ଅଛନ୍ତି, ତେଣୁ ସେଠାରେ ନିର୍ବାଚନ ପ୍ରଚାର ସେ ଯାଇଛନ୍ତି। ତେଣୁ ସେଠି ହିନ୍ଦୀର କିଛି ଆବଶ୍ୟକତା ନାହିଁ। କିନ୍ତୁ ତାଙ୍କର ହିନ୍ଦୀ କହିବା ଶୈଳୀ ଠିକ୍ ନାହିଁ କି ଇଂଲିଶ କହିବା ଶୈଳୀ ଠିକ୍ ନାହିଁ ଏବଂ ଓଡ଼ିଆରେ କିଏ ଉତ୍କଳମଣି, ଉତ୍କଳ ଗୌରବ ଠିକ୍ କହିପାରୁନାହାନ୍ତି। ତାକୁ ସେ ସଂଶୋଧନ କରନ୍ତୁ, ଅଧ୍ୟୟନ କରନ୍ତୁ, ଓଡ଼ିଶାବାସୀଙ୍କୁ ସଠିକ୍ ଶାସନ ଭାର ଦିଅନ୍ତୁ। ନାଇଁ, ଶୁଣନ୍ତୁ, ରାଜନୀତିରେ ଲୋକମାନେ ଯେହେତୁ ଆମ ଜାତୀୟ ଦଳ, ସେ ଯାଇପାରିବେ, ଦିଲ୍ଲୀ ଯିବେ, ଯେଉଁ ହରିୟାଣା ଯିବେ ଏବଂ ଆପଣଙ୍କର ଝାଡ଼ଖଣ୍ଡ ଯିବେ। ତେଣୁ ସେ ଏଠି ଓଡ଼ିଶା କଥା ବୁଝନ୍ତୁ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ କଥା ବୁଝନ୍ତୁ। ଲୋକମାନଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କ'ଣ ଅସୁବିଧା ଅଛି, ତାକୁ ସମାଧାନ କରନ୍ତୁ। ସବୁଠୁ ବୁଦ୍ଧିମାନ କାମ ହେବ।